ଯଦି ଆପଣଙ୍କ ପାଖରେ ରହିଛି ପାନ୍ କାର୍ଡ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆୟକର ବିଭାଗ ଏପରି ପାନ୍ କାର୍ଡ ଧାରୀଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇଛି, ଯେଉଁମାନଙ୍କର କି କାର୍ଡ ଇନଆକ୍ଟିଭ ହୋଇଯାଇଛି। ଯଦି ଆପଣଙ୍କ ପାନ୍ କାର୍ଡ ଇନଆକ୍ଟିଭ ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ଏହି ଅସୁବିଧା ଭୋଗିବାକୁ ପଡିବ। ତେବେ କେଉଁ ପାନ୍ କାର୍ଡ ଧାରୀ ଦେବେ ଜରିମାନା, ଆସନ୍ତୁ ସେ ବିଷୟରେ ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କର ପାନ୍ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭ ହୋଇଯାଇଛି, ତାହେଲେ ଆପଣଙ୍କୁ ଦେବାକୁ ପଡିବ ଜରିମାନା। ତାପରେ ଡୁପ୍ଲିକେଟ ପାନ୍ କାର୍ଡ ରଖିବା ବା ଦୁଇଥର ଆବେଦନ କରିବାରେ ମଧ୍ୟ କାର୍ଡକୁ ଇନଆକ୍ଟିଭ କରିଦିଆଯାଇଥାଏ। ଯେଉଁମାନଙ୍କ ପାଖେ ଅଧିକ ପାନ୍ କାର୍ଡ ଅଛି ଏବଂ ସେମାନଙ୍କୁ ଏହି ବିଷୟରେ ଜଣା ନାହିଁ, ସେମାନଙ୍କର ମଧ୍ୟ ପାନ୍ କାର୍ଡ ଇନଆକ୍ଟିଭ ହୋଇଯାଇଥିବ ଏବଂ ସେହି ପାନ୍ କାର୍ଡ ଧାରୀଙ୍କୁ ମଧ୍ୟ ଦେବାକୁ ପଡିବ ଜରିମାନା। ତ ଏଠାରେ ଆପଣ ବୁଝି ଯାଆନ୍ତୁ ଯେ ଯଦି ଆପଣଙ୍କର ପାନ୍ କାର୍ଡ ଇନଆକ୍ଟିଭ ହୋଇଯାଇଛି ବା ଡିଆକ୍ଟିଭ ହୋଇଯାଇଛି, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡିବ। ତେଣୁକରି ଫାଷ୍ଟ ଆପଣ ପାନ୍ କାର୍ଡର ଷ୍ଟାଟସ ଚେକ୍ କରନ୍ତୁ। ତେବେ କିପରି ଚେକ୍ କରିବେ ଷ୍ଟାଟସ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଥିପାଇଁ ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି ସର୍ଚ୍ଚ ବାରରେ ଟ୍ୟାପ କରି incometax.gov.in କେବଳ ଏତିକି ମାତ୍ର ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ଇନକମ ଟ୍ୟାକ୍ସ ର ପୋର୍ଟାଲଟି ଦେଖିବାକୁ ପାଉଥିବେ, ଓପେନ ହେଇକି ଆସିଯିବ। ତ ଆସିଗଲା ପରେ ଆପଣ ସ୍କ୍ରୋଲ ଡାଉନ କରିବେ। ଏଠି ଆପଣ କ୍ୱିକ୍ ଲିଙ୍କ୍ସ ରେ ଯଦି ଆଉ ଟିକେ ସ୍କ୍ରଲ କରିବେ, ଦେଖିବାକୁ ପାଇଯିବେ ଭେରିଫାଇ ପାନ୍ ଷ୍ଟାଟସ ଲେଖାଯାଇଛି। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଭେରିଫାଇ ପାନ୍ ଷ୍ଟାଟସ ରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣ ଲୋଡିଂ ହେବାର ଦେଖିବାକୁ ପାଉଥିବେ। ଦେନ୍ ଆପଣ ଦେଖିବାକୁ ପାଉଥିବେ ଏଠି ତିନୋଟି ଷ୍ଟେପ ରହିଛି। ଫାର୍ଷ୍ଟରେ ଆପଣଙ୍କୁ ଏଣ୍ଟର ଡିଟେଲ୍ସ ଜାଗାରେ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି, ତାପରେ ଭେରିଫିକେସନ କରାହବ, ତାପରେ ପାନ୍ ଷ୍ଟାଟସ ଆପଣଙ୍କୁ ସ୍କ୍ରିନରେ ଶୋ କରିବ। ତ ଏଠାରେ ଆପଣ ଭେରିଫାଇ କରିବା ପାଇଁ ଆପଣଙ୍କର କମ୍ପ୍ଲିଟ ପାନ୍ ନମ୍ବରଟାକୁ କରେକ୍ଟଲି ଟାଇପ କରନ୍ତୁ। ତାପରେ ଆପଣଙ୍କର ପାନ୍ ରେ ଯେମିତି ନେମ୍ ରହିଛି, ସେଇ ଫୁଲ ନେମ୍ ଟାକୁ ଆପଣ କରେକ୍ଟଲି ଏଠି ଟାଇପ କରିଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ଟିକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ। କ୍ୟାଲେଣ୍ଡର ଆଇକନ ରେ କ୍ଲିକ୍ କରିବା ପରେ ତ ଏଠି ଆପଣଙ୍କୁ ଇୟର ଚେଞ୍ଜ କରିବା ପାଇଁ ଅପସନ ରହିଛି। ତ ସିମ୍ପଲି ଏଇ ଯୋଉ ଆଇକନଟା ରହିଛି, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଆପଣଙ୍କ ଡେଟ୍ ଅଫ ବାର୍ଥର ଯେଉଁ ଇୟର ହେଇଥିବ, ସେଇଟାକୁ ଆପଣ ଏଠୁ ସିଲେକ୍ଟ କରିଦେବେ। ଆପଣ ଚାହିଁଲେ ଏଠି ଯୋଉ ରହିଛି ଗୋଟେ ଆଇକନ ପ୍ରିଭିୟସ ପାଇଁ, ତ ଆପଣ ଏହାର ଉପରେ କ୍ଲିକ୍ କଲେ ପ୍ରିଭିୟସ ପେଜରେ ବି ଯାହା ଯାହା ସବୁ ଇୟର ରହିଛି, ସେ ସବୁ ଆପଣ ଚେକ୍ କରିପାରିବେ। ତ ଆପଣଙ୍କର ଇୟର ଯୋଉଟା ହେଇଥିବ, ସେଟାକୁ ସିଲେକ୍ଟ କରିଦିଅନ୍ତୁ। ଇୟରକୁ ସିଲେକ୍ଟ କରିବା ପରେ ଏଠି ଆପଣଙ୍କୁ ମନ୍ଥ ସିଲେକ୍ଟ କରିବାକୁ ଦେଇଦବ। ତ ଆପଣଙ୍କର ମନ୍ଥ ଯୋଉଟା ହେଇଥିବ, ତା ଏଠୁ ଆପଣ ସିଲେକ୍ଟ କରିପାରିବେ। ମନ୍ଥ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଏଠି ଡେଟ୍ ସିଲେକ୍ଟ କରିବାକୁ ଦେଇଦବ। ତ ଆପଣ ଏଠୁ ଡେଟ୍ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟା ଦେଇ ଦିଅନ୍ତୁ, ଯୋଉଟା କି ଆପଣଙ୍କର ପାନ୍ ନମ୍ବରକୁ ରେଜିଷ୍ଟର ହେଇକି ରହିଛି। ସେଇ ମୋବାଇଲ ନମ୍ବର ଦେଇସାରିବା ପରେ ଆପଣ ଲାଷ୍ଟରେ ଯୋଉ ଦେଖୁଛନ୍ତି କଣ୍ଟିନ୍ୟୁ, ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କୁ ଓଟିପି ଏଣ୍ଟର କରିବାକୁ ପଡିବ। ତ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯାଇଥିବ, ସେଇ ଓଟିପି ଟାକୁ ଆପଣ ଦେଖି ଦେଖି ଏଠି ଏଇ ସବୁ ଯାକ ବକ୍ସରେ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣ ଓଟିପି ଟା କଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ I icon ରହିଛି, ଏହାର ଉପରେ କ୍ଲିକ୍ କଲେ ଓଟିପି ଯାହା ଆପଣ ଟାଇପ କରିଥିବେ ଶୋ କରିବ। ଏଠି ଦେଖିବାକୁ ପାଉଥିବେ ଓଟିପି ଏକ୍ସପାୟାର୍ସ ଇନ୍, ଏଠି ଟାଇମିଂ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ 15 ମିନିଟ ଭିତରେ ଓଟିପି ଆସିଯିବ ଏବଂ ଆପଣ 15 ମିନିଟ ଭିତରେ ଓଟିପି ଟାକୁ ଟାଇପ କରିଦେବେ, ନହେଲେ 15 ମିନିଟ ପରେ ଓଟିପି ଟା ଏକ୍ସପାୟାର କରିଯିବ। ଯଦି ଆପଣଙ୍କୁ ଓଟିପି ଆସୁନି, ତାହେଲେ ଆପଣ ରିସେଣ୍ଡ ଓଟିପି ରେ କ୍ଲିକ୍ କରିବେ, ଓଟିପି ଟା ଏଗେନ୍ ଆପଣଙ୍କୁ ପଠାଯିବ। ତ ଓଟିପି ଏଣ୍ଟର କରିସାରିବା ପରେ ତଳକୁ ଆସନ୍ତୁ। ଏଠି ଦେଖିବାକୁ ପାଉଥିବେ ଭ୍ୟାଲିଡେଟ୍ ଲେଖା ହେଇଛି। ସିମ୍ପଲି ଆପଣ ଭ୍ୟାଲିଡେଟ୍ ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ନେକ୍ସଟ ପେଜ ରେ ଦେଖିବାକୁ ପାଉଥିବେ ପାନ୍ ଷ୍ଟାଟସ। ଏଠି ଲେଖୁଛି ମୋର PAN is active and details are as per PAN। ଦେଖନ୍ତୁ, ମୋର ପାନ୍ ଆକ୍ଟିଭ ଅଛି, ତେଣୁକରି ମୋର ଏଠି ପାନ୍ ଆକ୍ଟିଭ ଲେଖିଲା। ଯଦି ଆପଣଙ୍କର ଇନଆକ୍ଟିଭ ବା ଡିଆକ୍ଟିଭେଟ ହେଇଯାଇଥିବ, ତାହେଲେ ଆପଣଙ୍କର ତାହା ଲେଖିବ।